ମୁଁ ଭକ୍ତି, ଭକ୍ତକୁ ଭଗବାନଙ୍କ ଦ୍ୱାରସ୍ଥ କରୁଥିବା ଭକ୍ତି। ମୁଁ ପୂଜା। ସାଧ୍ୱୀ ରୂପରେ ଥିବା ବିର୍ଜାକୁ ମହୋତ୍କଟ ସ୍ୱାଗତ କରନ୍ତି। ରାକ୍ଷସୀ ବିର୍ଜା ନିଜ ଚମତ୍କାରୀ ଶକ୍ତିରେ ଅନେକ ନାଗ ପ୍ରକଟ କଲା ଆଉ ସେମାନଙ୍କ ବିଷ ସ୍ୱର୍ଣ୍ଣ ପାତ୍ରରେ ଏକତ୍ରିତ କଲା। ନିଜ ଶକ୍ତିରେ ସେ ବିଷକୁ କ୍ଷୀରିରେ ପରିବର୍ତ୍ତନ କରି ବିର୍ଜା ମହୋତ୍କଟଙ୍କୁ କ୍ଷୀରି ପିଇବାକୁ ନିବେଦନ କଲା।
ମୁଁ ନିଜ ହାତରେ ନିଜେ ତମ ପାଇଁ ଏ ସ୍ୱାଦିଷ୍ଟ କ୍ଷୀରି କରିଛି।
ସାଧ୍ୱୀ ମାତା, ମୁଁ ନିଜ ମାତା ପିତାଙ୍କୁ ଭୋଗ ନ ଦେଇ କିଛି ବି ଖାଏନି।
ମାତାଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ମିଷ୍ଟାନ୍ନ ମାତାଙ୍କୁ ପୁଣି ଭୋଗ?
ସାଂସାରିକ ପରମ୍ପରାକୁ ତ ଆପଣ ଭଲ ଭାବେ ଜାଣନ୍ତି। ନିଜ ଆରାଧ୍ୟଙ୍କୁ ସବୁକିଛି ସମର୍ପିତ କରିଦେବାର ପରମ୍ପରା ଅଛି। ପୁତ୍ର ପାଇଁ ତାର ମାତା ପିତା ହିଁ ସର୍ବଦା ଆରାଧ୍ୟ। ସାଧ୍ୱୀ ମାତା, ଏତିକି କ୍ଷୀରିରେ ଆମ ସମସ୍ତଙ୍କ ପେଟ ପୂରିବନି। ଆପଣ ଯାଆନ୍ତୁ, ଆମ ସମସ୍ତଙ୍କ ପାଇଁ କ୍ଷୀରି ଆଣନ୍ତୁ, ଆଉ ଆମେ ସାଙ୍ଗ ହେଇ ଭୋଜନ କରିବା।
ଆପଣ କଷ୍ଟ କରନ୍ତୁନି, ମୁଁ ସମସ୍ତଙ୍କ ପାଇଁ ରୋଷେଇ କରୁଛି। ସେ ଭୋଜନ ସାଥିରେ ଆମେ ସ୍ୱାଦିଷ୍ଟ କ୍ଷୀରି ବି ଖାଇବା।
ମୋ ମନ ଭାଙ୍ଗନ୍ତୁନି ଶ୍ରୀ ଗଣେଶ। ମୁଁ କେତେ ସ୍ନେହ ଶ୍ରଦ୍ଧାରେ ତମ ପାଇଁ ଏ ସ୍ୱାଦିଷ୍ଟ କ୍ଷୀରି କରିଛି। ଭାବରେ ସମର୍ପଣ କରିଥିବା କୌଣସି ବସ୍ତୁକୁ ସ୍ୱୀକାର କରିବା ବି ଏକ ପରମ୍ପରା। ଯଦି ତମେ ଏଇ ମୁହୂର୍ତ୍ତରେ ମୋର ଏଇ ଉପହାର ଗ୍ରହଣ ନ କର, ତେବେ ମୁଁ କିଛି ନ ଖାଇ ନ ପିଇ ଏଠାରୁ ଚାଲିଯିବି।
ପୁତ୍ର ଶ୍ରୀ ଗଣେଶ, ତୁମେ ୟାଙ୍କୁ ମା କହି ସମ୍ମାନିତ କରିଛ। ୟାଙ୍କ ଆଜ୍ଞା ପାଳନ କରିବା ତୁମର କର୍ତ୍ତବ୍ୟ।
ଦେବୀ ଅଦିତିଙ୍କ କଥା ଉପରେ ଚକିତ ହୁଅନି ମହୋତ୍କଟ। ଯାହାଙ୍କୁ ସମ୍ମାନ କରାଯାଏ ସେମାନଙ୍କ ଆଜ୍ଞା ପାଳନରେ ପରମ୍ପରା ଉପରେ ବିଚାର କରାଯାଏନି ପୁତ୍ର।
ଯଥା ଆଜ୍ଞା, ମୁଁ ସାଧ୍ୱୀ ମାତାଙ୍କ ପ୍ରସ୍ତୁତ କ୍ଷୀରିକୁ ସ୍ୱୀକାର କରୁଛି, ହେଲେ ମୁଁ ୟାକୁ ଖାଇବି କେମିତି?
ସେମିତି ଯେମିତି ତମେ ମାତା ଅଦିତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଭୋଜନ ଖାଇଥାଅ।
ମୁଁ ଭୋଜନ କୋଉଠି କରିଥାଏ?
ତମେ କ'ଣ ଭୋଜନ କରନି?
ମାତା କରାଇଲେ କରିନିଏ, ମାତା ଖୁଆଇଦେଲେ ଖାଇନିଏ। ମାତାଙ୍କ ହାତରୁ ଭୋଜନ କରିବାର ସ୍ୱାଦ ଭଲା ନିଜ ହାତ ଭୋଜନରେ ମିଳିବ କୋଉଠୁ?
ଏମିତି କାହିଁକି କହୁନ ଶ୍ରୀ ଗଣେଶ ଯେ ତୁମେ ମୋ ହାତରୁ ଏ ସ୍ୱାଦିଷ୍ଟ କ୍ଷୀରି ଖାଇବାକୁ ଇଚ୍ଛୁକ ନୁହେଁ? ଇଏ କ'ଣ କରୁଛ ଶ୍ରୀ ଗଣେଶ? ମୋତେ ଛାଡ଼ିଦିଅ। ତମେ କ'ଣ ତମ ମାତାଙ୍କ ଆଙ୍ଗୁଠି ଏମିତି କାମୁଡ଼ିଥାଅ? ଛାଡ଼ିଦିଅ ଶ୍ରୀ ଗଣେଶ। ଋଷିବର, ମତେ ସାହାଯ୍ୟ କରନ୍ତୁ ଋଷିବର। ଋଷିବର, ମତେ ସାହାଯ୍ୟ କରନ୍ତୁ ଋଷିବର। ଏ ଉଦ୍ଦଣ୍ଡ ବାଳକଠୁ ମତେ ରକ୍ଷା କରନ୍ତୁ ଦେବୀ। ଏ ଦୁଷ୍ଟ ବାଳକ ମୋର ଘୋର ଅପମାନ କରିଛି। ମୁଁ ଏବେ ଆଶ୍ରମକୁ କେବେ ବି ଆସିବିନି। ଋଷିବର, ଋଷିବର, ମତେ ସାହାଯ୍ୟ କରନ୍ତୁ। ଋଷିବର, ଋଷିବର, ମତେ ସାହାଯ୍ୟ କରନ୍ତୁ।
ପୁତ୍ର ମହୋତ୍କଟ, ପୁତ୍ର ମହୋତ୍କଟ, ତୁମର ଏ ଆଚରଣ ଅନୁଚିତ। ତୁମେ ସାଧ୍ୱୀ ଦେବୀଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ ପୁତ୍ର।
ଦୁଷ୍ଟ!
ଇଏ ତୁମେ କ'ଣ କଲ ପୁତ୍ର?
ଦେବୀ ଅଦିତି, ଆମ ପୁତ୍ର ଆମର ଆରାଧ୍ୟ ଦେବ ଶ୍ରୀ ମହାଗଣେଶଙ୍କର ଅବତାର। ସେ ଯାହା କିଛି ବି କରିବେ ସେଥିରେ ହିଁ ଆମ ସମସ୍ତଙ୍କର ମଙ୍ଗଳ।
ଏମିତି ବି ତ ହେଇପାରେ ଋଷିବର ଯେ ମହୋତ୍କଟ ଶ୍ରୀଗଣେଶଙ୍କ ପରମ ପବିତ୍ର ଦର୍ଶନ ପାଇଁ ୟାର ଦୁଷ୍ଟ ପ୍ରକୃତିର ସମ୍ପୂର୍ଣ୍ଣ ଅନ୍ତ ହୋଇଯାଇଥିବ।
ୟାର ଦୁଷ୍ଟାମିର ପ୍ରମାଣ ହେଉଛି ଏ କ୍ଷୀରିର ରଙ୍ଗ ବଦଳିବା। ଆଉ ଏବେ ମାଟିର ସ୍ପର୍ଶ ପାଇ ପାତାଳବାସୀ ରାକ୍ଷସୀ ନାଗଙ୍କ ହଳାହଳ ବିଷରେ ପରିପୂର୍ଣ୍ଣ ଏ କ୍ଷୀରିର ରଙ୍ଗ ବଦଳିଗଲା।
ହଁ,
ଏ ଦୁଷ୍ଟ ମତେ ସମାପ୍ତ କରିବା ପାଇଁ ନାଗଙ୍କ ହଳାହଳ ବିଷ କ୍ଷୀରିରେ ମିଶେଇ ଆଣିଥିଲା।
ମହୋତ୍କଟ, ଏ ରାକ୍ଷସୀ ହାତରୁ କିଛି କ୍ଷୀର ବି ତ ତୁମ ପାଟିକୁ ଯାଇଛି ନା? ଶୀଘ୍ର କାଢ଼ିଦିଅ ପୁତ୍ର, ଶୀଘ୍ର କାଢ଼ିଦିଅ।
ଦେବୀ ଅଦିତି, ଏ ସଂସାରର ସମସ୍ତ ହଳାହଳ ବିଷ ବି ତୁମ ପୁତ୍ର ମହୋତ୍କଟ ଶ୍ରୀ ମହାଗଣେଶଙ୍କର କିଛି ବି କରିପାରିବନି। କାହିଁକି ନା ପୁତ୍ର ମହୋତ୍କଟ ଆମ ଆରାଧ୍ୟ ପରମଦେବ ଶ୍ରୀ ମହାଗଣେଶଙ୍କର ଅବତାର। ଏ ସଂସାର ତାଙ୍କରି ଇଚ୍ଛାରେ ହିଁ ଗତିଶୀଳ।
ଏବେ ୟାର କ'ଣ ହେବ ସ୍ୱାମୀ?
ଇଏ ନିଜ କର୍ମର ଫଳ ଭୋଗି ସାରିଛି। ଏବେ ଇଏ ମହୋତ୍କଟ ଆଡ଼କୁ ଆଖି ଉଠେଇ ଚାହିଁବାର ଦୁଃସାହସ ବି କରିବନି।
ଆପଣଙ୍କ କଥା ସତ୍ୟ ହେଉ ପିତାଶ୍ରୀ, କିନ୍ତୁ ଦୁଷ୍ଟ ନିଜ ଦୁଷ୍ଟାମିକୁ ଏତେ ସହଜରେ ଛାଡ଼ି ନଥାଏ।
ଜ୍ୟେଷ୍ଠ ଭ୍ରାତା, ସହଜରେ ମୟୂରେଶ୍ୱର ଶ୍ରୀଗଣେଶ ନିଜ ପରାଜୟ ସ୍ୱୀକାର କରନ୍ତିନି। ଯେବେ ପରାଜୟର ନିକଟରେ ଥାନ୍ତି, ସେ ନିଜ ଦିବ୍ୟଶକ୍ତିର ପ୍ରୟୋଗ କରିବାକୁ ଲାଗନ୍ତି, ଯାହାକି ଅନୁଚିତ।
ପ୍ରଶ୍ନ ଏବେ ଉଚିତ କିମ୍ବା ଅନୁଚିତର ନୁହେଁ ମୟୂରେଶ୍ୱର। ଆପଣଙ୍କ ଜ୍ୟେଷ୍ଠ ଭ୍ରାତା କାର୍ତ୍ତିକେୟ ସର୍ବଦା ଆପଣଙ୍କ ଖେଳରେ ଦୋଷ ଖୋଜିବାକୁ ଲାଗନ୍ତି। ଯଦି ଆପଣ ତାଙ୍କୁ ଖେଳରେ ପରାଜିତ କରିଦିଅନ୍ତି, ତେବେ ସେ ରୁଷିକି ବସିଯାଆନ୍ତି।
ତାଙ୍କ ସହ ନ ଖେଳିବା ହିଁ ଉଚିତ।
ନିଜ ଜ୍ୟେଷ୍ଠ ଭ୍ରାତାଙ୍କୁ ପରାଜିତ କରି ମୁଁ କେବେ ବି ପ୍ରସନ୍ନ ହେଇପାରିନଥାଏ। ମୁଁ ପ୍ରସନ୍ନ ସେବେ ହେଇଥାଏ ଯେବେ ସେ ମୋତେ ପରାଜିତ କରିଥାନ୍ତି।
ଅର୍ଥାତ୍ ଆପଣଙ୍କୁ ତାଙ୍କ ସହ ଖେଳିବାକୁ ଭଲ ଲାଗିଥାଏ?
ନିଃସନ୍ଦେହ।
କିନ୍ତୁ ତାଙ୍କର ବାରମ୍ବାର ରୁଷିବା ଦ୍ୱାରା ଖେଳର ଆନନ୍ଦ ସମାପ୍ତ ହୋଇଯାଏ।
ମୋର ରୁଷିଥିବା ଜ୍ୟେଷ୍ଠ ଭ୍ରାତାଙ୍କୁ ମନେଇବା ମତେ ଭଲ ଭାବେ ଜଣା। ପ୍ରଣାମ ଷଡ଼ମୁଖେଶ୍ୱର କାର୍ତ୍ତିକେୟ। ନିଜର ଏ ଭକ୍ତ ଉପରେ ରାଗନ୍ତୁନି ମୟୂର ସ୍ୱାମୀ, ତା ଉପରେ ନିଜର କୃପା ଦୃଷ୍ଟି ସର୍ବଦା ରଖିଥାନ୍ତୁ।
କୁମାର କାର୍ତ୍ତିକେୟ ଆଉ ମୟୂରେଶ୍ୱର ଶ୍ରୀ ଗଣେଶଙ୍କର। କୁମାର କାର୍ତ୍ତିକେୟ ଆଉ ମୟୂରେଶ୍ୱର ଶ୍ରୀ ଗଣେଶଙ୍କର। କୁମାର କାର୍ତ୍ତିକେୟ ଆଉ ମୟୂରେଶ୍ୱର ଶ୍ରୀ ଗଣେଶଙ୍କର। କୁମାର କାର୍ତ୍ତିକେୟ ଆଉ ମୟୂରେଶ୍ୱର ଶ୍ରୀ ଗଣେଶଙ୍କର।
ପତି ପରମେଶ୍ୱରାୟ ନମୋ ନମଃ।
ନାରାୟଣ ନାରାୟଣ। ଓଁ ପ୍ରଭୁ ସଦାଶିବଙ୍କର ଜୟ। ପ୍ରଣାମ ମାତା ପାର୍ବତୀ।
ଆପଣଙ୍କୁ କୈଳାସକୁ ସ୍ୱାଗତ ଦେବର୍ଷି।
ଦେବର୍ଷି, ଆଜିକାଲି ତୁମର ଯିବା ଆସିବା କୈଳାସ ଅପେକ୍ଷା ଅଦିତି ଆଶ୍ରମକୁ ଅଧିକ ହେବାରେ ଲାଗିଛି।
ନାରାୟଣ ନାରାୟଣ।
ମତେ ଜଣାଅଛି ଦେବର୍ଷି ଯେ ଆପଣଙ୍କ ନାରାୟଣ ନାରାୟଣ ଉଚ୍ଚାରଣରେ ସବୁ ପ୍ରଶ୍ନର ଉତ୍ତର ମିଶି ରହିଥାଏ। କିନ୍ତୁ ଏହା ବି ସତ୍ୟ ଯେ ଆପଣଙ୍କ ମନରେ ମୟୂରେଶ୍ୱରଠୁ ଅଧିକ ମହୋତ୍କଟ ଗଣେଶଙ୍କ ପ୍ରତି ଭକ୍ତି ଜାଗ୍ରତ ହୋଇଛି।
ଶିବ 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 ଶିବ। ମାତା, ଆପଣ ଇଏ କ'ଣ କହୁଛନ୍ତି? ମୋ ପାଇଁ ପରମଦେବ ଶ୍ରୀ ମହାଗଣେଶଙ୍କର ସମସ୍ତ ଅବତାର ପୂଜ୍ୟ, କିନ୍ତୁ ମୁଁ ଇଏ କ'ଣ ଦେଖୁଛି? ପରମଦେବଙ୍କ ଲୀଳା କାରଣରୁ ମାତା ପାର୍ବତୀଙ୍କ ଦ୍ୱାରା ସୃଷ୍ଟ ଶ୍ରୀ ଗଣେଶ କେଜାଣି କୁଆଡ଼େ ଅଦୃଶ୍ୟ ହୋଇଗଲେ। ସେଥିପାଇଁ ମାତା ପାର୍ବତୀ ଉଦାସୀନ ପ୍ରାୟ ଲାଗୁଛନ୍ତି।
ଚତୁର ନାରଦ, ତୁମକୁ ବିଷୟ ଏବଂ ପ୍ରସଙ୍ଗକୁ ବଦଳାଇବା ଭଲ ଭାବରେ ଜଣା। ତୁମେ ଯାହା କିଛି ବି କହିଲ ତାହା ସତ୍ୟ ନୁହେଁ। ଦେବୀ ପାର୍ବତୀଙ୍କ ମନରେ ଗଜାନନ ଗଣେଶ ଆଉ ମୟୂରେଶ୍ୱର ଗଣେଶ ମଧ୍ୟରେ କିଛି ବି ପ୍ରଭେଦ ନାହିଁ।
ନାରାୟଣ ନାରାୟଣ। ତେବେ ମାତାଙ୍କର ଉଦାସୀନ ହେବାର କାରଣ କ'ଣ ମହାଦେବ?
ମୋ ଉଦାସୀନତାର ପ୍ରସଙ୍ଗ ଉଠେଇ ଆପଣ ନିଶ୍ଚୟ କୌଣସି ଜିଜ୍ଞାସାର ସମ୍ବରଣ ଚାହୁଁଛନ୍ତି ଦେବର୍ଷି। ସ୍ୱାମୀଙ୍କ କଥା ସତ୍ୟ। ମୋ ପାଇଁ ଗଜମୁଖ ଗଣେଶ ଆଉ ମୟୂରେଶ୍ୱର ଗଣେଶ ଦୁହେଁ ସମାନ।
ନାରାୟଣ ନାରାୟଣ।
ସତ୍ୟ କୁହ ମାତା, ତୁମେ କ'ଣ ମତେ ଭଲ ପାଅନି? ମୋର ଏ ରୂପରେ କ'ଣ ତୁମକୁ ତୁମ ଗଜମୁଖ ଗଣେଶଙ୍କ ଛବି ଦୃଶ୍ୟମାନ ହେଉନି? ମୋର କିଛି ଭୁଲ ହେଇଛି କି ମାତା?
ନାରାୟଣ ନାରାୟଣ।
ଏହା ତୁମର ଭ୍ରମ ମୟୂରେଶ୍ୱର। ମୋର ସ୍ନେହ ଗଣେଶଙ୍କର ପ୍ରତି ରୂପ ପାଇଁ ଏକା ଭଳି।
ଆପଣ ସତ୍ୟ କହୁନାହାନ୍ତି ମାତା?
ତୁମକୁ କ'ଣ ମୋ ସ୍ନେହରେ କିଛି ଅନ୍ତର ଦେଖାଯାଉଛି?
ହଁ ମାତା, ମତେ ତୁମ ଆଖିରେ ପୂର୍ବର ସେ ମମତା ଦେଖାଯାଉନି ଯାହାର ମୁଁ ଅଧିକାରୀ।
ତୁମେ ବହୁତ କଥା କହିବାକୁ ଲାଗିଲଣି ମୟୂରେଶ୍ୱର।
ମହାଗଣେଶଙ୍କ ଲୀଳା ଦେଖିପାରୁଛ ତ ନାରଦ? ଏ ଲୀଳାର କିଛି ନା କିଛି ଉଦ୍ଦେଶ୍ୟ ଅବଶ୍ୟ ଅଛି।
ନାରାୟଣ ନାରାୟଣ। ହେ ଭୋଳାନାଥ, ପରମଦେବଙ୍କ ଲୀଳାର ଉଦ୍ଦେଶ୍ୟ କ'ଣ ହେଇପାରେ?
ସମୟ ପୂର୍ବରୁ ତମେ ଯଦି ଲୀଳାର ଉଦ୍ଦେଶ୍ୟ ଜାଣିଯିବ, ତେବେ ଲୀଳା ଉଦ୍ଦେଶ୍ୟହୀନ ହେଇଯିବ।
ଦେବୀ ଅଦିତି, ସାଧ୍ୟୁ ହୋଇଥିବା ରାକ୍ଷସୀ ବିର୍ଜା ଅଚେତ ହୋଇପଡ଼ିଛି। କେଜାଣି କୋଉ ପର୍ଯ୍ୟନ୍ତ ସେ ଏମିତି ଅଚେତ ହୋଇ ପଡ଼ି ରହିବ।
ମୁଁ ନିଜ ଆଖିରେ ଦେଖିଛି ସ୍ୱାମୀ, ଯେ ଏ ଦୁଷ୍ଟା ଆମର ପ୍ରିୟ ପୁତ୍ର ମହୋତ୍କଟକୁ ସମାପ୍ତ କରିବା ଉଦ୍ଦେଶ୍ୟରେ ଆସିଥିଲା। ଆପଣ ତା ପ୍ରାଣ ରକ୍ଷା କରି ଉଚିତ କଲେ ନାହିଁ।
ଶରଣାଗତକୁ ରକ୍ଷା କରିବା ପ୍ରତ୍ୟେକ ବ୍ୟକ୍ତିଙ୍କର ପରମ କର୍ତ୍ତବ୍ୟ ହୋଇଥାଏ। ସେ ମୋତେ ନିଜ ପ୍ରାଣର ଭିକ୍ଷା ମାଗିଥିଲା। ତାର ପ୍ରାଣରକ୍ଷା କରି ମୁଁ ନିଜ କର୍ତ୍ତବ୍ୟ ପାଳନ କରିଛି ଦେବୀ ଅଦିତି।
ମହୋତ୍କଟ ବିରୁଦ୍ଧରେ ୟାର ପ୍ରଥମ ପ୍ରହାର ଅସଫଳ ହୋଇଛି। ଏବେ ଇଏ ମହୋତ୍କଟ ବିରୁଦ୍ଧରେ ଆହୁରି ଅଧିକ ହିଂସ୍ର ହୋଇପଡ଼ିବ।
ମହୋତ୍କଟ ଶ୍ରୀ ଗଣେଶଙ୍କ ମାତା ହୋଇ ଏମିତି ଭାବେ ଚିନ୍ତା କରିବା ଶୋଭା ଦେଉନାହିଁ ଦେବୀ ଅଦିତି। ସେ ତ ସାକ୍ଷାତ ପରମଦେବ ଶ୍ରୀ ମହାଗଣେଶଙ୍କର ଅବତାର। ଦେଖ ନା, ବିର୍ଜା ଆଶ୍ରମରେ ଥାଉ ଥାଉ ସେ କେମିତି ନିଶ୍ଚିନ୍ତରେ ଶୋଇଛନ୍ତି।
ଦେଖନ୍ତୁ ଋଷିବର, ଦେଖନ୍ତୁ, ଏ ଦୁଷ୍ଟା ନିଜ ରାକ୍ଷସ ରୂପକୁ ଫେରି ଆସିଛି। ଅଚେତ ହେବା ସତ୍ତ୍ୱେ ବି ୟାର ଭୟଙ୍କର ମୁହଁରେ କ୍ରୋଧ ଦେଖାଯାଉଛି। ସ୍ୱାମୀ, ମହୋତ୍କଟ ନିଦ୍ରାମଗ୍ନ। ଏ ଦୁଷ୍ଟା କୌଣସି ସମୟରେ ସଚେତ ହୋଇ ଆମ ଉପରେ ଆକ୍ରମଣ କରିପାରେ। ଆମକୁ ନିଜ ସୁରକ୍ଷା ପାଇଁ ମହୋତ୍କଟକୁ ଉଠାଇବା ଉଚିତ।
ଦେବୀ ଅଦିତି, ମହୋତ୍କଟକୁ ଉଠାଇବାର ଆବଶ୍ୟକତା ନାହିଁ। ସେ ସଂସାରର ରକ୍ଷା ପାଇଁ ଶୋଇବା ସମୟରେ ବି ଜାଗ୍ରତ ଥାନ୍ତି। ଦେବୀ ଅଦିତି, ତୁମେ ନିଶ୍ଚିନ୍ତ ରୁହ। ଦେବୀ ଅଦିତି, ନିଶ୍ଚିନ୍ତ ରୁହ ତୁମେ।
କେମିତି ନିଶ୍ଚିନ୍ତ ରହିବି? ଏ ଦୁଷ୍ଟାକୁ ଦେଖି କେମିତି ନିଶ୍ଚିନ୍ତ ରହିବି?
ନିଜ ଆରାଧ୍ୟ ପରମଦେବ ଶ୍ରୀ ମହାଗଣେଶଙ୍କ ଆରାଧନା କର, ତାଙ୍କୁ ସ୍ମରଣ କର। ସେ ସର୍ବଦା ନିଜ ଭକ୍ତକୁ ରକ୍ଷା କରନ୍ତି। ଆସ ଦେବୀ ଅଦିତି, ନିଜ ଆରାଧ୍ୟଙ୍କୁ ଆରାଧନା କରିବା। ଆସ।
ଓମ୍ ମହାଗଣେଶାୟ ନମଃ। ଓମ୍ ପରମଦେବାୟ ନମଃ।
ମୋ ମୁହଁକୁ କଣ ଦେଖୁଛ ମୂର୍ଖ? କହୁନ କାହିଁକି ଯେ ବିର୍ଜା ନିଜ କାର୍ଯ୍ୟ ସମ୍ପନ୍ନ କରି ଏଯାଏ ଫେରିନି କାହିଁକି? ସେ ଆଉ ସେହି ଦୁଷ୍ଟ ମାୟାବୀ ଗଜମୁଖ ଆଗରେ ଅସଫଳ ହୋଇଯାଇ ନଥିବ ତ? ତାର ଆଉ ପ୍ରାଣ ଛାଡ଼ି ଯାଇ ନଥିବ ତ? ଅଟ୍ଟହାସ୍ୟ କରି ମୋ କ୍ରୋଧକୁ ଅଧିକ ବଢାଅନି।
କ୍ଷମା କରନ୍ତୁ ଦୈତ୍ୟ ମାତା, ପରମ ଦୈତ୍ୟ ଶକ୍ତି ସମ୍ପନ୍ନ ବିର୍ଜା କେବେ ବି ଅସଫଳ ହୋଇନପାରେ। ଆମର ତାର ସଫଳତା ଉପରେ ଟିକିଏ ବି ସନ୍ଦେହ ନାହିଁ।
ତେବେ ସେ ଏଯାଏ ଫେରିଲାନି କାହିଁକି?
ହେଇପାରେ ଏଯାଏ ବିର୍ଜାକୁ ଗଜମୁଖକୁ ବଧ କରିବାର ସୁଯୋଗ ମିଳିନଥିବ।
ସେଇ ଦୁଷ୍ଟ ଗଜମୁଖକୁ ବଧ କରିବା ପାଇଁ ସୁଯୋଗର ଆବଶ୍ୟକତା କଣ?